ଦେଖୁଛନ୍ତି ଏ ଦଶାବତାରର ଚିତ୍ର, ନରସିଂହ, ବାମନ। ସଂଗ୍ରହାଳୟରେ ସବୁ ପୁରାତନ ମୂର୍ତ୍ତି ଯାକ ଏଇ ଜାଗାରେ ଅଛି। ୱାଓ! ମଝିରେ ରହିଗଲେ ଆପଣଙ୍କର ଜୟଦେବ। ସୋ ଏଇଟା ହେଉଛି ଓପନ୍ ଏୟାର ଥିଏଟର। ଏଗୁଡ଼ା ହେଉଛି ଚେଞ୍ଜିଂ। ସେପଟ ଏରିଆଟାରେ ଏବେ ବି ପିକନିକ୍ ଚାଲିଛି।
Our hearts
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ବହୁତ। ଏଇପଟେ ଏବେ ବୁଦ୍ଧନାଥ ମନ୍ଦିର ଯାଇଥିଲେ, ବୁଦ୍ଧନାଥଙ୍କ ଦର୍ଶନ ସରିଗଲା। ଏବେ ଚାଲିଲେ ଏଇ ରୁଟ୍ରେ ହିଁ ଆପଣଙ୍କର ପଡ଼ିବ ଜୟଦେବ ପୀଠ। ବହୁତ ହି ବଢ଼ିଆ ଜାଗାଟା ଭାଇ, ପିକନିକ୍ ପାଇଁ ଜବରଦସ୍ତ ଐତିହାସିକ ଜାଗା। ସେ ବହୁତ ଦିନ ହେଲା ପ୍ଲାନ୍ କରିଥିଲେ ଯିବା ଯିବା ବୋଲି, କିନ୍ତୁ ସମୟ ହେଉନଥିଲା। ଏଇଠି ଦେଖନ୍ତୁ, ଏଇଟା ବୁଦ୍ଧନାଥ ଟେମ୍ପଲ୍ ଯାଇଥିଲେ ଏଇପଟେ। ଏଇ ସେମ୍ ରୁଟ୍ରେ ହିଁ ଆପଣ ଆଗକୁ ଗଲେ ଏଇ ଜାଗାରୁ ପାଖାପାଖି 7 କିଲୋମିଟର ଦୂରରେ ଆପଣଙ୍କର ପଡ଼ିବ ଜୟଦେବ ପୀଠ। ସୋ ଚାଲନ୍ତୁ, ଆସିଛେ ଯେତେବେଳେ ମାଡ଼ିଯିବା ଏକା ସାଙ୍ଗରେ, ଜୟଦେବ ପୀଠ ବି ଦେଖିଦେବା କେମିତି ଅଛି, କାହିଁକି ଆପଣ ସେ ଜାଗାକୁ ନିହାତି ଆସିବା ଦରକାର, ପିକନିକ୍ କରିବା ପାଇଁ ହଉ, ଏକ୍ସକର୍ସନ୍ ପାଇଁ ହଉ, ଟୁରିଜିମ୍ ପାଇଁ ହଉ, what ever. ଚାଲନ୍ତୁ ଏବେ ମାଡ଼ିଯିବା। ଏଇ ଜୟଦେବ ନିର୍ବାଚନ ମଣ୍ଡଳୀ ଠିକ୍ ଆଉ ଇଏ ଲାଗିଯାଇଛି। ଏଇ ଜାଗାରୁ ବାଁକୁ ଦେଖାଉଛି ବାଲିପାଟଣା ଭିଙ୍ଗାରପୁର ରାସ୍ତା। ମହାପୁରୁଷ ଶିଶୁ ଅନନ୍ତ ପୀଠକୁ ସ୍ୱାଗତ। ଶିଶୁ ଅନନ୍ତ ପୀଠ ଇଏ କିଏ ଆଇଡ଼ିଆ ନାହିଁ। ଏଇପଟେ ହିଁ ଦେଖାଉଛି। ଏଇ ଜାଗାରୁ ହାରାହାରି କେତେ 8 କିଲୋମିଟର। ଶଳା ହେଠୁ 7 ଦେଖାଉଥିଲା, ଏଠୁ 8 ଦେଖିଲା, କ'ଣ କିଲୋମିଟର ବଢ଼ିଗଲା। ହଉ ଠିକ୍ ଅଛି। ଇଏ ଆସିଗଲା କଲେଜ ଛକ ବାଲିପାଟଣା। ଏ ପୁରା ତ ମାନେ ବାଲିପାଟଣା ଏରିଆ, ଜୟଦେବ ନିର୍ବାଚନ ମଣ୍ଡଳୀ। ପିକନିକ୍ ସିଜନଟା ଚାଲିଛି, ଶୀତ ଦିନଟା ଚାଲିଛି, ସେଥିଲାଗି ଗାଡ଼ି ମଟର ଗହଳି ପ୍ରବଳ। ସ୍ପେସିଆଲି ୱିକେଣ୍ଡ ଗୁଡ଼ାକରେ ଯଦି ଆପଣ ବୁଲିବାକୁ ଆସୁଛନ୍ତି, ଗହଳି ହିଁ ପାଇବେ, ତା ଛଡ଼ା ଆଉ କିଛି ନାହିଁ। ଏଇ କଲେଜ ଛକ ସରୁ ସରୁ ଦୋଛକିଟା ବାଁକୁ ନ ଯାଇକି ଡାହାଣକୁ ନେଇଯିବାର ଅଛି। ଗୁଗୁଲ ବାବା କହୁଛନ୍ତି ତ ସେଇଆ। ଡାହାଣକୁ ମାଡ଼ିଗଲେ ଏଇ ଜାଗାରୁ ଆଉ ଦେଖାଉଛି ହାରାହାରି 6.5 କିଲୋମିଟର ବାଲିପାଟଣାରୁ ବାରିଲୋ, ତହସିଲ କାର୍ଯ୍ୟାଳୟ ବାଲିପାଟଣା। ଓକେ,
beat to the city streets. We began to feel the fire. We rise like
bridge ଆସିଗଲା ଗୋଟେ। ବ୍ରିଜ୍ ଟୁ ରାଇଟ୍ ନେବାକୁ କହିଲେ, ଦେଖି ଚାଲୁ। ଆଚ୍ଛା ହଁ ଠିକ୍ ଅଛି, ଓକେ ହଉ। ବ୍ରିଜ୍ ଠୁ ନେଇଯିବା ରାଇଟ୍। ମତେ ଲାଗୁଛି ଲେଫ୍ଟକୁ ଯିବାକୁ ପଡ଼ିବ ବୋଧେ। ଏ ଜୟଦେବ ପୀଠଟା ଏଇପଟେ ତ? ଜୟଦେବ ପୀଠ, ଜୟଦେବ ପୀଠ। ଆଚ୍ଛା ହଁ ଠିକ୍ ଅଛି, ଓକେ ରେଡ଼ି। ତା ଗୁଗୁଲ ଗୋଟେ ପଟେ ଦେଖାଉଛି, ସେଥିଲାଗି ଡାଉଟ୍ ଲାଗିଲା, ଟିକେ ପଚାରିଦେବା କଥା। କୁଆଡ଼େ କୁଆଡ଼େ ନହେଲେ ବତେଇ ଦେବେ ନା, ଆମ ନେଇଯିବା କଥା।
Tall buildings as the chemicals they take us higher. The night's young and it's just
ଏଇଠୁ ବାଁକୁ ଦେଖାଉଛି। ଓ ରେଡ଼ି, ପ୍ରଶସ୍ତ ରାସ୍ତା, ବଢ଼ିଆ ରାସ୍ତା। ଚଲୋ। କେନାଲ ପ୍ରଶସ୍ତିକରଣ କାମ ଜୋରସୋରରେ ଚାଲିଛି ପୁରା। ବଡ଼ କେନାଲଟା ଏଇଟା, Puri canal I guess, might be ହେଇପାରେ, କିଏ ଜାଣିଲା। ମୋତେ ଲାଗୁଛି ପୁରୀ କେନାଲ ହେଇଥିବ, ଯେଉଁ ପୁରୀ କେନାଲ ବାହାରିକି ଆସିଛି ନରାଜଠୁ। ପୁରୀ କେନାଲ ସାଇଡ଼୍ରେ ସାଇଡ଼୍ରେ ଆମେ ଚାଲିଛେ ବର୍ତ୍ତମାନ ଜୟଦେବ ପୀଠ। ଏ ଜାଗାରେ ଆଉ ଦେଖାଉଛି 4 କିଲୋମିଟର୍ସ ଓନ୍ଲି।
As she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running.
ଏଇ ଜାଗାରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଖାଉଛି। ଶଳା ଗୋଟେ, ହଁ ଯା ହଉ, ଗୋଟେ ହୋର୍ଡିଂ ଦେଖିଲା ମଣିଷ। ଜୟଦେବ ପୀଠ କେନ୍ଦୁ ବିଲୁଅ, କେନ୍ଦୁ ବିଲୁଅ, 4.5 କିଲୋମିଟର। ଏଇ ଜାଗାରେ ବି ଗୋଟେ ହୋର୍ଡିଂ ମରା ହେଇଯାଇଛି, 4 କିଲୋମିଟର ଜୟଦେବ ପୀଠ କେନ୍ଦୁ ବିଲୁଅ। ସିଧା ତାମାନ, ଅଙ୍କା ବଙ୍କା ଆଉ କିଛି ହବାର ନାହିଁ, ନାକ ସିଧା ମାଡ଼ି ଚାଲିବା। ଏ ଛକଟା ନାଁ କ'ଣ ଜଣା ନାହିଁ, କିନ୍ତୁ ଏ ଜାଗାରେ ଅଲରେଡ଼ି ମରା ହେଇଯାଇଛି। ଏଠି 3 କିଲୋମିଟର ବାଟ ବଣା ହେବାର ଚାନ୍ସ ହିଁ ନାହିଁ। ଡାହାଣକୁ ଏ ଜାଗାରୁ ମାଡ଼ିଯିବା ସିଧା 3 କିଲୋମିଟର, ମାନେ ଆଉ 5 ମିନିଟ୍ରେ ମ୍ୟାକ୍ସିମମ୍ ଡେଷ୍ଟିନେସନ୍ ପହଞ୍ଚିଗଲେ ଆଶା ପାଖାପାଖି ଆସିକି। ହଁ, ଜୟଦେବ ପୀଠ ଏଠି କେନ୍ଦୁ ବିଲୁଅ ଆଉ ଡାହାଣକୁ ଲେଖା ହେଇଛି।
ଜୟଦେବ ପୀଠ କେନ୍ଦୁ ବିଲ୍ୱ। ଚାଲ ମାଡ଼ିଯିବା। ନାଁଟା ଏମିତି ଅବାଗିଆ କେଜାଣି କେମିତି। କେନ୍ଦୁ ବିଲ୍ ହେବା କଥା, କେନ୍ଦୁ ବିଲ ହେଲେ ଚଳିଥାନ୍ତା, କେନ୍ଦୁ ବିଲ୍ୱ ବିଲ୍ୱ। ଓ ଆସିଗଲେ, ରେଡ଼ି ରେଡ଼ି। ସୋ ଦର୍ଶକ ବନ୍ଧୁ, ଫାଇନାଲି ଆସିକି ପହଞ୍ଚିଗଲେ କେନ୍ଦୁ ବିଲ୍ ବା କେନ୍ଦୁ ବିଲ୍ୱ ତାର ଓରିଜିନାଲ୍ ନାଁ। ତ ଏଇ ଜାଗାଟା ଆକ୍ଚୁଆଲି ଫେମସ୍, ଜୟଦେବଙ୍କ ଜନ୍ମସ୍ଥଳୀ। ଜୟଦେବ ଆପଣ ଜାଣିଥିବେ, ସଂସ୍କୃତ ଭାଷାର ଜଣେ ମହାନ ଲେଖକ, କବି, ଡାନ୍ସର। ସୋ ସିଏ ଏଇ ଜାଗାରେ ଜନ୍ମ ହୋଇଥିଲେ, ତେଣୁ ତାଙ୍କ ନାମ ଅନୁସାରେ ଇଏ ହେଇଛି ଜୟଦେବ ପୀଠ। କିନ୍ତୁ ପିଲା ଜାଣିନାହାନ୍ତି, ଜୟଦେବ ପାର୍କ କହିଲେ ପିଲା ବୁଝୁଛନ୍ତି, ଜୟଦେବ ପୀଠ କହିଲେ ପିଲାମାନେ ଜାଣିପାରୁନାହାନ୍ତି। ସୋ ଇଏ ଆମର ସଂସ୍କୃତିର କଥା ଭାଇ, ଇଏ ବି ଧୀରେ ଧୀରେ ଲୋପ ପାଇଗଲାଣି। ସୋ ସେଇଭଳି ଗୋଟେ ଜାଗାକୁ ଆସି ଏଇ ଜାଗାରେ ଦୁଇ ତିନୋଟି ଚମତ୍କାର ଜିନିଷ ଅଛି ଦେଖିବା ପାଇଁ। ଜୟଦେବଙ୍କ ପୀଠ ବୁଲିକି ଦେଖିବା, ତା ସହିତ ଦୁଇ ଲକ୍ଷ୍ମୀ ନରସିଂହ ମନ୍ଦିର ଅଛି। ସ୍ପେଶିଆଲି ନରସିଂହ କ୍ୟାରି କରିକି ନେଉଥିବାର ବି ଗୋଟେ ଭଲ ପୋର୍ଟ୍ରେୟାଲ ଏ ଜାଗାରେ ହେଇଛି। ଆଉ ଯଦି ଆପଣ ଜାଣିଥିବେ ଜୟଦେବକୁ, ଦେନ୍ ଗୀତ ଗୋବିନ୍ଦ ଲାଗି ସେ ବହୁତ ହି ଫେମସ୍, ବହୁତ ହି ଫେମସ୍। ଗୀତ ଗୋବିନ୍ଦ ସଂସ୍କୃତ ଭାଷାରେ ସେ ରଚନା କରିଥିଲେ। ତ ତାଙ୍କରି ଲାଗି ଏଇ ଯେଉଁ ପୀଠଟି ହେଇଛି, ତାଙ୍କୁ ହିଁ ସମର୍ପିତ ହେଇଛି। ସେଇ ଜାଗା ଆଜି ବୁଲିକି ଦେଖିବା ଚାଲନ୍ତୁ। କିନ୍ତୁ ପ୍ରାଇମେରୀଲି ଏ ଭିତରେ ପଶୁ ପଶୁ ମୋତେ ଦେଖିକି ଲାଗିଲାଣି ଖାଲି ଯୋଡ଼ି ଜାଉଳି ବାସ ପ୍ରବଳ ହେଇଛି। ସେଇଭଳିଆ ଜାଗାଟା ଏତେ ଦୂରରେ, ଭୁବନେଶ୍ୱରରୁ 35 କିଲୋମିଟର ଦୂରରେ ଅବସ୍ଥିତ। ଏତେ ଦୂରରେ ଏଭଳି ଜାଗାଟା ହେଲେ ଅବଭିୟସଲି ସେ ଜିନିଷ ହେବ। କଲେଜଟା ବି ପାଖରେ, ତେଣୁ କଲେଜ ପିଲା ମାଳ ମାଳ ଏଠି। ବଟ୍ ଆମର ପର୍ପସ୍ଟା ହେଉଛି ଡିଫରେଣ୍ଟ। ସୋ ଚାଲନ୍ତୁ ବୁଲିବା, ଆମର ପର୍ପସ୍କୁ ଫୁଲଫିଲ୍ କରିବା ଆଣ୍ଡ ଆଜି ଏକ୍ସପ୍ଲୋର କରିବା ଜୟଦେବ ପୀଠ। Stay tuned and keep watching. ଇଏ ହେଲା ଜୟଦେବ ପୀଠର ଏଣ୍ଟ୍ରି, କେନ୍ଦୁଲି, କେନ୍ଦୁ ବିଲ୍ୱ। ୟାର ଉନ୍ନତିକରଣ ହେଇଛି, ଗେଟ୍ଟା ବହୁତ ଚମତ୍କାର ହେଇଛି। ଗେଟ୍ ଭିତରକୁ ପ୍ରବେଶ କରିବା ଏବେ। ତା ଭିତରେ ସଂଗ୍ରହାଳୟ ବି ଅଛି, ପାର୍କଟା ବି ବହୁତ ଭଲରେ ଡେଭଲପ୍ ହେଇଛି। ସୋ ୱିକେଣ୍ଡରେ ଆପଣମାନେ ଟିକେ ଟାଇମ୍ ବିତେଇବାକୁ ଚାହୁଁଥିଲେ ଏ ଜାଗାକୁ ଆସିପାରିବେ, କ୍ୱାଲିଟି ଟାଇମ୍। ଆଜ୍ ୟୁଜୁଆଲ୍ ଆରମ୍ଭରୁ ହିଁ ଯୋଡ଼ି ଜାଉଁଳି ଭର୍ତ୍ତି ଏ ଜାଗାରେ, କିନ୍ତୁ ଜାଗାଟା ତ ଚମତ୍କାର। ଗଛମୟ ଗଛମୟ, ପୁରା ଗଛରେ ଭର୍ତ୍ତି, ରେଷ୍ଟ ସେଡ୍। କିନ୍ତୁ ମ୍ୟୁଜିୟମଟା ମେନ୍ ଦେଖିବାର ଅଛି। ଖୋଲା ଥିବ ନା ନାହିଁ ତା ବି ଜଣା ନାହିଁ। ଟାଇମ୍ ହେଇଯାଇଛି, 1 ବାଜିଗଲାଣି। ଦେଖିବା, ୱେଟ୍ କରିବା ଦରକାର ପଡ଼େ। ଦେନ୍ ସାମ୍ନାରେ, ଏଇ ସଂଗ୍ରହାଳୟ ସାମ୍ନାରେ ଜୟଦେବ ସଂଗ୍ରହାଳୟ। ୱାଓ, ଏଇ ଜାଗାରେ ଇଏ ହେଉଛନ୍ତି I guess Shiva Parvati ବୋଧ ହୁଏ। ଭଲ ମୂର୍ତ୍ତିଟା ହେଇଛି ତ। ସି ଏରିଆଟା କିନ୍ତୁ ବଡ଼ ବିଶାଳ ହେଇଛି, ମାନେ ବିଶାଳ ଏରିଆ ନେଇକି କରିଛନ୍ତି। ସୋ ଏଇ ଚାରିପଟ ଜାଗା ଯେଉଁ ଦେଖୁଛନ୍ତି, ଏ ଦଶାବତାରର ଚିତ୍ର, ନରସିଂହ, ବାମନ, ଏ ପୁରା ଦଶାବତାରର ମୂର୍ତ୍ତି, ପଥର ମୂର୍ତ୍ତି I guess ଠିକ୍, ନହେଲେ ଲଙ୍ଗ ଲାଷ୍ଟିଂ ହେବନି। ମଝିରେ ଅଛି ହେଉଛନ୍ତି ଶିବ ପାର୍ବତୀ, ବରାହ। ଜୟଦେବ ସଂଗ୍ରହାଳୟ କେନ୍ଦୁବିଲ୍ୱ। ପଟ୍ଟଚିତ୍ର, ଓଡ଼ିଶା ପ୍ରସିଦ୍ଧ ପଟ୍ଟଚିତ୍ର ଇଏ ବନ୍ଧୁଗଣ। ଆଉ ପଟ୍ଟଚିତ୍ରରେ ପ୍ରାୟତଃ ଆପଣମାନେ ଦେଖିବେ ରାଧାକୃଷ୍ଣଙ୍କର ହିଁ ପ୍ରେମ କାହାଣୀ ପ୍ରଦର୍ଶିତ ହୋଇଥାଏ, ତ ଇଏ ତନ୍ମଧ୍ୟରୁ ଅନ୍ୟତମ। ଏଇପଟେ ବି ସେମ୍ ଛୋଟଟାରେ, ଏଇପଟେ ବି ସେମ୍। ଏଇପଟେ ଲେଖା ହେଇଯାଇଛି Jaydev birth place and life history, ଡିଟେଲରେ ପୁରା ଅଛି। 1035 ଖ୍ରୀଷ୍ଟାବ୍ଦରେ। ବାহ, ପ୍ରାଚୀ ଭ୍ୟାଲି ଇଏ। ପୁରା ଡିଟେଲରେ ଲେଖା ହେଇଛି। ଜୟଦେବ ଆକ୍ଚୁଆଲି 12th century ବୋଲି ଲେଖା ହେଇଛି ଏ ଜାଗାରେ, ଦ୍ୱାଦଶ ଶତାବ୍ଦୀରେ। ଓ, ଏଇଟା ସଂଗ୍ରହାଳୟରେ ସବୁ ପୁରାତନ ମୂର୍ତ୍ତି ଯାକ ଏ ଜାଗାରେ ଅଛି। ୱାଓ, ଏଇ ଜାଗାରେ ଯେଉଁ ଏକ୍ସକାଭେସନ୍ ହେଇଛି, କେନ୍ଦୁବିଲ ଅଞ୍ଚଳର ପ୍ରତ୍ନତାତ୍ତ୍ୱିକ ଭୂଖନନରୁ ଉପଲବ୍ଧ ପ୍ରାଚୀନ ସାମଗ୍ରୀ ସମୂହ, ancient objects found from the excavation site of Kendubilwa। ଶିଳାଲେଖ, ଇନସ୍କ୍ରିପସନ୍ ବା ଏଇ ଲେଟର ଗୁଡ଼ା ଜଣାପଡ଼ୁନି କିନ୍ତୁ ଏଇ ଜାଗାରେ। ଏଇ ଦେଖନ୍ତୁ, ଏଇ ଜାଗାରେ ଦେଖିପାରୁଥିବେ ଶିଳାଲେଖ, ସିଂହ, ଲାୟନ, ଏ ସବୁ ପୁରୁଣା କାଳିଆ ଏକ୍ସକାଭେସନ୍ ହେଇକି ବାହାରିଛି ସବୁ। ବିଷ୍ଣୁ, ଏଇ ଦେଖନ୍ତୁ ବିଷ୍ଣୁଙ୍କର ପୁରାତନ ମୂର୍ତ୍ତି।
ଜୋତାଟା ବାହାରେ ରଖିଦିଅ ସାର୍।
ତୋରଣ, ଓ ତୋରଣ, ତୋରଣ ଯୋଉଟା କହନ୍ତି ତୋରଣ। ମୁକ୍ତେଶ୍ୱର ମନ୍ଦିରରେ ସବୁଠୁ ବଢ଼ିଆ ତୋରଣ ଆପଣ ଦେଖିବାକୁ ପାଇପାରିବେ। ବିଷ୍ଣୁଙ୍କର ଦେଖନ୍ତୁ କି ସୁନ୍ଦର ମୂର୍ତ୍ତି, ବାह, କେତେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ ଇଏ। ସବୁ ଜାଗାରେ ଦେଖନ୍ତୁ କୋଉ ଭଳିଆ କାରୁକାର୍ଯ୍ୟ ହେଇଛି ବାରିକିରେ, କୁନୁ କୁନୁ ଏ ମୂର୍ତ୍ତି ଗୁଡ଼ା ସବୁ ଦେଖନ୍ତୁ। ଏଇ ଜାଗାରେ ବି ଦେଖନ୍ତୁ ଟିକେ ଟିକେ ମୂର୍ତ୍ତି ସବୁ ଖୋଦେଇ ହେଇକି କେତେ ବାରିକିରେ କରାହେଇଛି ସେତେବେଳେ। ହାତ ଭାଙ୍ଗି ଯାଇଛି ଷ୍ଟିଲ୍। ତାରା ଦେବୀ ୟାଙ୍କର ନାହିଁ, ଅଧା ନାହିଁ, ଭାଙ୍ଗି ଯାଇଛି। ତାମାନେ ଡେଫିନେଟଲି ଏ ବି ତନ୍ତ୍ରପୀଠ ଥିଲା। ତାରା ଦେବୀଙ୍କ ମୂର୍ତ୍ତି ବାହାରୁଛି ମାନେ ଭୈରବ, ଏ ତ 100% ତନ୍ତ୍ରପୀଠ ଥିଲା ଏଇ ଗୋଟିଏ। ଭୈରବ, ଶିବ ନୃତ୍ୟ, ଏ କିନ୍ତୁ ଜଣା ହିଁ ପଡ଼ୁନାହାନ୍ତି ଆଉ। ଆସ୍ତିକ ଜରତ୍କାରୁ, ବାह, ଆସ୍ତିକ ମୁନି ସେଇ ନା ଆଉ କିଏ? ଆସ୍ତିକ ଜରତ୍କାରୁ, ବାह ବାह ବାହ, ବ୍ୟୁଟିଫୁଲ। ଏଇ କାର୍ଭିଂ ଗୁଡ଼ା ଦେଖିପାରୁଛନ୍ତି, ପର୍ଟିକୁଲାରଲି ସେଇ ଯେଉଁ ବିଷ୍ଣୁ ମୂର୍ତ୍ତି ଦେଖିଲେ, ସେଠି ଯେଉଁ ଭଳିଆ କାର୍ଭିଂ ଗୁଡ଼ା ହେଇଛି ନା, ସେଗୁଡ଼ା ହେଉଛି ପୁରା ଅଲଗା ପ୍ରକାର କନସେପ୍ଟ ତାର କାର୍ଭିଂ। ଇଏ ବି ବିଷ୍ଣୁଙ୍କର ଆଉ ଗୋଟିଏ ମୂର୍ତ୍ତି, ଇଏ ପୁରା ଘୋରି ହେଇଗଲାଣି। ଇଏ ବି ବିଷ୍ଣୁ। ଏଇଟା ଦ୍ୱିତୀୟ ରୁମଟା। ତାଳପତ୍ର ଚିତ୍ରରେ ଗୀତ ଗୋବିନ୍ଦ, ବାह, ସଂସ୍କୃତ ଭାଷାରେ। ମୁଗ୍ଧ ମୁକୁନ୍ଦ, ମୁଗ୍ଧ ମୁକୁନ୍ଦ, ଚତୁର ଚତୁର୍ଭୁଜ, ଦ କ୍ଲେଭର ଚତୁର୍ଭୁଜ, ସାନନ୍ଦ ଗୋବିନ୍ଦ। ସାମୋଦ ଦାମୋଦର, ଏ ସବୁ ହେଉଛନ୍ତି, ସବୁ ହେଉଛନ୍ତି କୃଷ୍ଣଙ୍କର ଅବତାର, ବିଷ୍ଣୁଙ୍କର ଅବତାର। ତାଙ୍କୁ ହିଁ ଦେଖିକି ଏସବୁ ଗୀତ ଗୁଡ଼ା, ପୋଏଟ୍ ଗୁଡ଼ା ଲେଖା ହେଇଛି। ମୁଗ୍ଧ ମଧୁସୂଦନ, ସବୁ ରୂପ ଅଲଗା ପ୍ରକାର ଦେଖିପାରୁଥିବେ ଭାଇ। ଇଏ ଗୋଟେ ବିଚିତ୍ର ଜିନିଷ ମଣିଷ ଆଜି ଦେଖୁଛି। ସୁସ୍ନିଗ୍ଧ ମାଧବ, ସୁପ୍ରୀତ ପୀତାମ୍ବର, ସବୁ କୃଷ୍ଣ ଆଉ ବିଷ୍ଣୁଙ୍କର ଅବତାର ଏମାନେ। ମାନେ ଦେଖନ୍ତୁ, ଶ୍ରୀ ଜୟଦେବଙ୍କ ଗୀତ ଗୋବିନ୍ଦରେ ବର୍ଣ୍ଣିତ ଦ୍ୱାଦଶ ସର୍ଗ, ବ୍ୟୁଟିଫୁଲ। ସାକାଂକ୍ଷ ପୁଣ୍ଡରୀକାକ୍ଷ କି ନା, ସକ୍ତଣ୍ଠ ବୈକୁଣ୍ଠ, ନାଗର ନାରାୟଣ, ବିଲକ୍ଷ ଲକ୍ଷ୍ମୀପତି। ବାह, ଏ ସବୁ ବୋଧେ ପିତ୍ତଳ ମୂର୍ତ୍ତି। ହଁ, ପିତ୍ତଳ ମୂର୍ତ୍ତି ବନ୍ଧୁଗଣ, ସବୁ ପିତ୍ତଳ ମୂର୍ତ୍ତି, ଯେମିତିକି ରହିବ ଲଙ୍ଗ ଲାଷ୍ଟିଂ ପୁରା। ୟେସ୍, ସବୁ ପିତ୍ତଳ ମୂର୍ତ୍ତି ବନ୍ଧୁଗଣ। ଇଏ ମଝିରେ ରହିଗଲେ ଆପଣଙ୍କର ଜୟଦେବ। Life history of lyric poet Jaydev ଖୋଦେଇ ହେଇକି ଲେଖା ହେଇଛି ଲାଇଫ୍ ହିଷ୍ଟ୍ରି ପୁରା। ପ୍ଲସ୍ ଏଇଗୁଡ଼ା ଯେଉଁ ସବୁ ଏକ୍ସକାଭେସନ୍ ହେଇଥିଲା, ଯେଉଁ ଖନନ ହେଇଥିଲା, ଖନନ ହେଲା ପରେ ଏସବୁ ଜିନିଷ ଗୁଡ଼ା ମିଳିଛି। ଗୋପ୍ରୋରେ ଭାଇ ଲାଇଟ୍ ପଡ଼ିକି ଖାଲି ଝଲଝଲ ଝଲଝଲ ହେଉଛି, କ୍ଷମା ଚାହିଁବି, କିନ୍ତୁ କ'ଣ କରିବା, ଏ କ୍ୟାମେରାର ଗୁଣ ସେଇଆ। ଆଉ ଏସବୁ ଜିନିଷ ଖନନ ହେଇକି ବାହାରିଛି, ତେଣୁ ୟାକୁ ଏ ଜାଗାରେ ଷ୍ଟୋର୍ କରିକି ରଖାହେଇଛି। ପଥରଠୁ ଆରମ୍ଭ କରିକି ଛୋଟ ଛୋଟ ମୂର୍ତ୍ତି ଯାଏଁ, ଭିନ୍ନ ଭିନ୍ନ ପ୍ରକାରର ମୂର୍ତ୍ତି। ଦେଖିପାରୁଥିବେ ଗୋଟେ ଛୋଟ ମୂର୍ତ୍ତି, ଇଏ ଆଉ ଗୋଟେ ଛୋଟ ମୂର୍ତ୍ତି, ଆଉ ଇଏ ବଡ଼ ମୂର୍ତ୍ତି ଦେଖିପାରୁଥିବେ। ବାह।
ଗୋଟେ ବଡ଼ ମାଠିଆଟେ ମିଳିଥିଲା ବୋଧେ ଫାଷ୍ଟରେ। ମାଟି ଘୁମ ଏଇଟା ହିଁ ବାହାରିଥିଲା ଖନନ ହେଇକି ଆର୍ଦେନ ପଟ୍ ହେଇଥାଇପାରେ, କିଏ ଜାଣିଲା ପଇସା ଗଳିଛି ଭିତରେ। ତ ବନ୍ଧୁଗଣ, ଆପଣ ଯଦି କଣ୍ଟେମ୍ପରାରୀ ଓଡ଼ିଶୀ ଡାନ୍ସର ଫର୍ମ ଦେଖୁଛନ୍ତି ବା ଆଜିକା ଡେଟ୍ରେ ଓଡ଼ିଶୀ ଡାନ୍ସରେ ଯେଉଁ ଗୀତ ଗୁଡ଼ା ବ୍ୟବହାର କରାଯାଉଛି ଓଡ଼ିଶୀ ନୃତ୍ୟ ପାଇଁ, ଅଲମୋଷ୍ଟ କହିବାକୁ ଗଲେ ସବୁ ଯାକ ଗୀତ ହେଉଛି ଜୟଦେବଙ୍କର ରଚନା। ସଂସ୍କୃତରେ ସେ ସେଗୁଡ଼ା ଲେଖିଥିଲେ ଏବଂ ସେଇ ଜିନିଷ ଗୁଡ଼ାକୁ ଆଜିକା ଡେଟ୍ରେ ଓଡ଼ିଶୀ ନୃତ୍ୟରେ ବ୍ୟବହାର କରାଯାଉଛି। ଚିନ୍ତା କରନ୍ତୁ କିଭଳି କିଭଳି ମହାପୁରୁଷଙ୍କ ଜାଗା ଇଏ। କିନ୍ତୁ ଜାଗାଟି ବହୁତ ବଢ଼ିଆ ହେଇଯାଇଛି। ଟିକେ ସେଇ ବଡ଼ ଏରିଆଟା ମେଣ୍ଟେନାନ୍ସ ହେଉଛି ସମସ୍ୟା, ଆଉ କ'ଣ କରିପାରିବା? ଘର ଗୁଡ଼ା ସବୁ ପୁରା ଖତ ଖାଇକି ପଡ଼ିଛି ଏପଟେ। କେବଳ ସେଇ ଗୋଟିଏ ମ୍ୟୁଜିୟମଟା ଯେଉଁଟା 1973 ମସିହାରେ ତାକୁ ସ୍ଥାପନ କରାଯାଇଥିଲା, ସେଇ ଗୋଟିଏ ଭଲରେ ଅଛି। ବାକି ଆଜ୍ ୟୁଜୁଆଲ୍ ମେଣ୍ଟେନାନ୍ସ। ବହୁତ ବଡ଼ ଏରିଆଟା। ଚାଲନ୍ତୁ ଟିକେ ବୁଲିକି ଦେଖିଦେବା ଏରିଆଟା କେଉଁ ଭଳିଆ ହେଇଛି। ବ୍ୟୁଟିଫୁଲ୍ ପ୍ଲେସ୍, ଭୋଜି ଭାତ ପାଇଁ ବ୍ୟବହୃତ ହୁଏ, କିନ୍ତୁ ଏଯାଏଁ ଭୋଜି ଭାତ ଜାଗାଟା ମୁଁ ଦେଖିପାରିଲିନି। ଟିକେ ଭିତରକୁ ଗଲେ ବୋଧେ ଜଣାପଡ଼ିବ। Stay tuned. So ଏରିଆଟା ଗୋଟେ ବହୁତ ହି ବଢ଼ିଆ ଗାର୍ଡ଼େନ୍ ହେଇଛି ବନ୍ଧୁଗଣ, ଦେଖିପାରୁଥିବେ। ଏପଟେ ୱାଟର ବଡ଼ି ବି ହେଇଥିଲା, ଏପଟେ ପାଣି ଧୀରେ ଧୀରେ ଶୁଖିଗଲାଣି ତାର ବ୍ୟୁଟିଫିକେସନ୍ ୱାର୍କ ପାଇଁ। ସେଇ ଜାଗାରେ ବି ବଢ଼ିଆ ରେଷ୍ଟ ସେଡ଼୍ ଗୁଡ଼ା ହେଇଛି, ଯେଉଁ ଜାଗାରେ ଆପଣଙ୍କର ଶୁଆଶାରୀ ସବୁ ବସିଛନ୍ତି। ରେଷ୍ଟ ସେଡ଼୍ ଗୁଡ଼ା ଦେଖିପାରୁଥିବେ ସେ ମଝିରେ ସମାନ ସେପଟେ ଏପଟେ। ଆଣ୍ଡ ଜଣେ ଆମର ଇନଫର୍ମ କଲେ ଆଣ୍ଟି ଏବେ ଯେ ସେଇ ତଳକୁ ଗଲେ, ସେଇପଟେ ଏରିଆରେ ତଳକୁ ଗଲେ ସେଇପଟେ ପିକନିକ୍ ପାଇଁ, ଭୋଜି ଭାତ ପାଇଁ ସ୍ପେସ୍ ଅଛି, ୟୁଜ୍ କରାହେଉଛି ବୋଲି। ଚାଲନ୍ତୁ ସେ ଯାଇ ଟିକେ ମାଡ଼ିଯିବା, କ'ଣ ଅଛି ଦେଖିଦେବା। ଠିକ୍। ଆଉ ମଣିଷ ସେପଟ ଏରିଆରେ ଖୋଜୁଛି, ମେନ୍ ଗହଳିଟା ଏଇପଟ ଏରିଆରେ, ପିଲାମାନଙ୍କର କୋଳାହଳ ଏଇପଟ ଏରିଆଟାରେ। ଏପଟ ଏରିଆଟାରେ ପାର୍କଟା ବି ଡେନ୍ସ ଅଛି, ମାନେ ବହୁତ ଗଛ ଅଛି ଏପଟ ଏରିଆଟାରେ। ଖରାଦିନେ ତ ବଢ଼ିଆ ମଜା ଲାଗିବ ବନ୍ଧୁଗଣ ଏଇ ଜାଗାରେ ଆପଣ ଇଭିନିଂଟା ସ୍ପେଣ୍ଡ କରିବା ପାଇଁ, ସିରିୟସଲି। ବଟ୍ ଏଇ ଯେଉଁ ୱାଟର ବଡ଼ି ଯେଉଁଟା ତିଆରି ହେଇଛି, ଇଏ ସବୁ ଭାଇ ବର୍ଷା ଦିନେ ହିଁ ରହୁଥିବ, ଶୀତ ଦିନ ହେଲାଣି, ଖରା ଦିନେ ଟୋଟାଲ୍ ଶୁଖି ଯାଉଥିବ। ବଟ୍ ଏପଟ ଏରିଆଟାରେ ବାବା ବଡ଼ ଗହଳି ହେଇଛି ଏପଟେ। ସି, ଫ୍ୟାମିଲିଜ୍, ଫ୍ରେଣ୍ଡସ୍, ଶୁଆଶାରୀ ସବୁ ଏପଟେ ଅଛନ୍ତି, ଏଠି ଦେଖିପାରୁଥିବେ। ଓ ଏଇଠି ଭୋଜି ଭାତ ଏରିଆଟା, ଏପଟ ଏରିଆଟା ପିକନିକ୍ ଏରିଆଟା ମୁଁ ଯେଉଁ କହୁଥିଲି, this side only. ଏ ଜାଗାରେ ପିକନିକ୍ ହେଉଛି। ଓ ବାର୍ଥଡେ ସେଲିବ୍ରେସନ୍ ବି ଚାଲିଛି ଏଠି। Ready ready. Show ଏଇଟା ହେଉଛି ମେନ୍ ରାସ୍ତାଟା ଯେଉଁଟା ସିଆଡ଼ୁ ଆସୁଛି। ଆଣ୍ଡ ଏଇପଟେ ପିକନିକ୍ ଗୁଡ଼ା ଚାଲିଛି, ଖଲିପତ୍ର ପଡ଼ି ସବୁ ଏ ଜାଗାରେ, ପାଚେରୀ ମାନେ ପାଣି ପାଉଚ ଫାଉଚ ଦେଖିପାରୁଥିବେ। ଏଇଟା ବି ୱାଟର ବଡ଼ି ପାଇଁ ଗୋଟେ ତିଆରି କରାହେଲା, ବଟ୍ ପାଣି ଏଠି ରହିବନି ଭାଇ, ପ୍ରଶ୍ନ ଉଠୁନି। ଇଏ ହେଲା ଏରିଆ। ସେପଟେ ପିଣ୍ଡି ଗୁଡ଼ା ବି ହେଇଛି ଭୋଜି କରିବା ପାଇଁ, ବହୁତ ହି ପିଣ୍ଡି ଅଛି ସେପଟେ ଜାଗାରେ ଦେଖିପାରୁଥିବେ। ଏଇ ଏରିଆଟା କ'ଣ ଗେଷ୍ଟ ହାଉସ୍ ପାଇଁ ହେଇଛି ନା କ'ଣ ବୁଝା ପଡ଼ୁନି। କେତେ ବଡ଼ ଏରିଆ, ଚାଲି ଚାଲି ଗୋଡ଼ କ'ଣ ହେଇଯିବ, ମୁଣ୍ଡ ଗରମ ବି ହେଇଯିବ। ହଁ, ଯେଉଁମାନେ ଜାଣିଥିବେ କେବଳ ଏଇ ଜାଗାକୁ ପିକନିକ୍ କରିବାକୁ ଆସିବେ, ନହେଲେ ନାହିଁ। ଚାର୍ଜେସ୍ ମାଇଟ୍ ବି ଦେବାକୁ ପଡ଼ୁଥାଇପାରେ। ଏଠି ଦେଖନ୍ତୁ, ଏ ଭୋଜି ଭାତ ହେଇକି ଛତୁ ହେଇଛି ଏରିଆ ଗୁଡ଼ା ପୁରା। ସି, ଏଇଟା this one guest house ନା କ'ଣ ବୁଝା ପଡ଼ୁନି, କିନ୍ତୁ ଛାତ ଉପରୁ ଭ୍ୟୁଟା ଭଲ ଦେଖାଯାଉଥିବ। ରାଉଣ୍ଡ ରାଉଣ୍ଡ ହେଇକି କ'ଣ ଗୋଟେ ହେଇଛି ଇଏ। କେଡ଼େ ବଡ଼ ଏରିଆ ବାବା, ୟାକୁ କ'ଣ ମେଣ୍ଟେନ୍ କରିବ କିଏ? ଓ I C, ମୋତେ ଲାଗୁଛି ଏଇଟା ଗୋଟେ ଓପନ୍ ଏୟାର ଥିଏଟର ପାଇଁ ହେଇଥିଲା ବୋଧେ। ୟେସ୍, ଦେଖିକି ଜଣାପଡ଼ୁଛି ଓପନ୍ ଏୟାର ଥିଏଟର, ଷ୍ଟାଇଲଟା ଜଣାପଡ଼ୁଛି ଓପନ୍ ଏୟାର ଥିଏଟର। ୟେସ୍, ଠିକ୍ ସିମିଲାର ଓପନ୍ ଏୟାର ଥିଏଟର ଆପଣ ଦେଖିପାରିବେ ଆମର ଯେଉଁ ଅଛି ପ୍ରଦର୍ଶନୀ ପଡ଼ିଆ, ଏକ୍ଜିବିସନ୍ ଗ୍ରାଉଣ୍ଡ ଭିତରେ। ସୋ ଏଇଟା ହେଉଛି ଓପନ୍ ଏୟାର ଥିଏଟର, ଏଗୁଡ଼ା ହେଉଛି ଚେଞ୍ଜିଂ ରୁମ୍, ଇଏ ହେଉଛି ଗ୍ୟାଲେରୀ ବସିକି ଦେଖିବା ପାଇଁ ତାକୁ। କ'ଣ କେତେ ହେଉଛି ମା ଗଙ୍ଗେଇ ଜାଣନ୍ତି। କମ୍ ସେ କମ୍ ପିଲାଙ୍କ ରିଲ୍ସ ପାଇଁ ତ ୟୁଜ୍ ହେଉଛି। ଇଏ ହେଲା ଓପନ୍ ଏୟାର ଥିଏଟରର ରୂପରେଖ। ସେପଟ ଏରିଆଟାରେ ଏବେ ବି ପିକନିକ୍ ଚାଲିଛି। ତ ଫାଇନାଲି ଏ କଣକୁ ଆସିକି ଲୋକମାନେ ପ୍ରାୟ କରୁଛନ୍ତି। ଏ ଜାଗାରେ ପିକନିକ୍ କରିବାର ମଜାଟା ଅଲଗା, ପୁରା ଛାଇ, କେହି ନାହାନ୍ତି ଡିଷ୍ଟର୍ବ କରିବାକୁ। ଓ ଏଣ୍ଟ୍ରିଟା ସେଇପଟେ ପିକନିକ୍ କରିବା ପାଇଁ, I guess. Yes, ସେଇପଟେ ଦେଖିପାରୁଥିବେ ପିକନିକ୍ କରିବା ପାଇଁ। ସେଇପଟେ ଆସିଲେ ଆପଣ ଏଇ ଏରିଆରେ ଆରାମସେ ପିକନିକ୍ଟା କରିପାରିବେ, ଆରପଟେ ଏଣ୍ଟ୍ରି ନ କରିକି ଏଇପଟେ ହିଁ ଏଣ୍ଟ୍ରି କରିକି ଆସିଲେ। ବିସ୍ତୀର୍ଣ୍ଣ ପଡ଼ିଆ ପଡ଼ିଛି। ୱାଓ, ଜାଗା ହିଁ ପ୍ରବଳ। କମ୍ ସେ କମ୍ 7-8ଟି ପାର୍ଟି ଆଜି ଆସିକି ସେ ଜାଗାରେ ପିକନିକ୍ ଚଲାଇଛନ୍ତି। ଠିକ୍।
ବଟ୍ ଏଣ୍ଟ୍ରିଟା ଏଇପଟେ। ଏ ସବୁ ରେଷ୍ଟ ସେଡ୍ ଗୁଡ଼ାକର ନାଁ ଦେଖନ୍ତୁ କେମିତି ଦିଆହେଇଛି। ସାନନ୍ଦ ଗୋବିନ୍ଦ, ଚିର ଅଭିଳଷିତ ମିଳନ ପାଇଁ ସାତ୍ୱିକ ଭାବପୂର୍ଣ୍ଣ ଶ୍ରୀ ରାଧାଙ୍କ ମୁଖ ଦର୍ଶନର କାମଦୀପନାରେ ଆନନ୍ଦିତ ଇନ୍ଦ୍ରିୟ ସୁଖଦାୟୀ ଗୋବିନ୍ଦ ଶ୍ରୀକୃଷ୍ଣ। ବାহ, ଏଇ ଦେଖ କାମଦୀପନା ସବୁ ଲେଖା ହେଇଛି, କିନ୍ତୁ ଏବେ ଭାଇ କାମଦୀପନା କଥା କହିଦେଲା ମାନେ ସରିଯିବ ସଂସାର ଲୋ ବୋପା, ପ୍ରାଣ ବାହାରିଯିବ। ଠାକୁରଙ୍କ କୁଞ୍ଜରେ ଏବଂ ତା ପାଖରେ ରୋଷେଇ, ରନ୍ଧା ଖାଦ୍ୟ, ମଦ୍ୟପାନ ନିଷେଧ। ବଢ଼ିଆ ବଢ଼ିଆ ରେଷ୍ଟ ସେଡ୍ ହେଇଛି। କିଏ ଭାଇ ମଦ୍ୟପାନଟା ଏଠି ଦବେଇକି ହେଉଥିବ, କିଏ ଶୁଣୁଛି ଏ ଷ୍ଟୋରି? ସୋ ଏଇଭଳି ଆପଣ ପାଇବାକୁ ପାଇବେ ଗୋଟେ ଅଲଗା ପ୍ରକାର ଫିଲିଂ ଏ ଜାଗାକୁ ଆସିଲେ। ସୋ କହିବାକୁ ଗଲେ ଆପଣ ଏ ଜାଗାରେ ଆସିଲେ will have the options to have picnic as well as exploration. Exploration କରିପାରିବେ ହିଷ୍ଟ୍ରିର ଆଣ୍ଡ ପିକନିକ୍ କରିବା ପାଇଁ ସଫିସିଏଣ୍ଟ ସ୍ପେସ୍ ଅଛି, ପଛରେ ଯାଇକିନା କରିପାରିବେ। ସୋ ଇଏ ହେଉଛି ଆପଣଙ୍କ ପାଇଁ ବନ୍ଧୁଗଣ ଜୟଦେବ ପୀଠ, ଲୋକାଲ ଲୋକକୁ ଲୋକାଲ ପିଲା କହିଲା ଭଳିଆ Jaydev Park with open air theatre and all sort of basic amenities for your happy weekend. Definitely ଏ ଜାଗାକୁ ଆସନ୍ତୁ, ପେ ଭିଜିଟ୍, ଗୋଟେ ଦିନ ପୁରା ପ୍ଲାନ୍ କରିକି ଆସନ୍ତୁ, ମଜା ଲାଗିବ, ମୋ ଗ୍ୟାରେଣ୍ଟି। ବେଶୀ ନାହିଁ, ଭୁବନେଶ୍ୱରରୁ ମାତ୍ର 35 କିଲୋମିଟର ଦୂରରେ ଅବସ୍ଥିତ ଏ ଜାଗା। ସୋ ଆଜି ପାଇଁ ଏତିକି ସାରିଦେବା ଭାଇ। ତ ଜାନୁଆରୀ ମାସ, ଜାନୁଆରୀ ଆଜି ହେଲା କେତେ? ମୁଁ ଆଜି ସୁଟ୍ କରୁଛି ଜାନୁଆରୀ 8, 7 କି 8 ହେବ। ୟେସ୍, 7 8 ବି ନୁହଁ ମ, ହଁ 8 ଠିକ୍। କିନ୍ତୁ ଇଏ ଯେଉଁ ଖରା ହେଲାଣି, ମୁଁ ଜ୍ୟାକେଟ୍ ଖୋଲି ସାରିଲିଣି, ଏଭଳି ଅବସ୍ଥା। ତେଣୁ ଆଜି ଆଉ କରିବାନି, ପଳେଇଯିବା ରୁମ୍କୁ, ବ୍ୟାକ୍ ଟୁ ପ୍ୟାଭିଲିୟନ୍। କାଲି ଦେଖିବା ଆଉ କୁଆଡ଼େ ବୁଲିବା, ଆଗକୁ ରାଞ୍ଚି ବି ଯିବାର ଅଛି। ସୋ ଏଇଭଳି ଜର୍ଣ୍ଣି ଯାତ୍ରା ଜାରି ରହିବ। ସାରିଦେବା ଏ ବ୍ଲଗ୍ ଏଇ ଜାଗାରେ। ରିକ୍ୱେଷ୍ଟ କରିବି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଛି ଟିକେ ଡେଫିନେଟଲି ଲାଇକ୍, ସେୟାର ଆଉ କମେଣ୍ଟ କରୁଥିବେ। So until the next video, please stay tuned, take care and bye.